ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ପିଜା ଚିଜ୍ ମ୍ୟାକ୍ରୋନି ପାସ୍ତା। ଚାଲନ୍ତୁ, ଏବେ ମୁଁ ଫାଷ୍ଟ ଗୋଟେ ବାଉଲରେ ପାଣି ନେଲି ଆଉ ସେଥିରେ ପାସ୍ତା ପ୍ୟାକେଟ୍ ଗୁଡ଼ା ଖୋଲିକି, ମୁଁ 2ଟା ପ୍ୟାକେଟ୍ ନେଇଛି, ସେଇଟା ଆମେ ଚାଲନ୍ତୁ ଫାଷ୍ଟ ଖୋଲିକି ତା ଦେହରେ ଦେଇଦେବା। ତାକୁ ଟିକେ ଭଲ ଭାବେ ସଫ୍ଟ ହେଇଗଲେ, ସେ ସିଝିଗଲେ ତାପରେ ଆମେ ବନେଇବା। ବେଶୀ କିଛି ନାହିଁ, ଏଟାରେ ବେଶୀ ଭେଜିଟେବୁଲ୍ସ ଯିବନି, କାହିଁକିନା ମାକ୍ରୋନି ଚିଜ୍ ବାଲା, ସେଥିପାଇଁ ଆମେ ଫାଷ୍ଟ ସିଝେଇଦେବା। ସିଝିଗଲା ପରେ ଆମେ ଗୋଟେ କଢ଼େଇ ବସେଇବା। ଦେଖନ୍ତୁ, ଏପଟେ ମୁଁ କଢ଼େଇ ବସେଇଦେଲି, ଅଳ୍ପ ତେଲ ନେଲି ଆଉ ରସୁଣ ଛୋଟ ଛୋଟ କାଟିକି ନେଲି, କଞ୍ଚା ଲଙ୍କା ନେଲି। ତାକୁ ଟିକେ ଫ୍ରାଏ କରିକି ଆମେ ଏବେ ତା ଦେହରେ ଛୋଟ ଛୋଟ କାଟିକି ପିଆଜ ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିବା। ତାପରେ ଯେଉଁଟା ଆମେ ସିଝେଇକି ରଖିଛେ ମାକ୍ରୋନି ପାସ୍ତାଟା, ସେଇଟାକୁ ଆମେ ତା ଦେହରେ ଦେଇଦେବା। ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାପରେ ଆମେ ଦେବା। ବେଶୀ ଜାରିବେନି, ଜଷ୍ଟ ଟିକେ। ରସୁଣଟା ଦେଇଛି, ସେ ତା'ର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ସିଝା ପାସ୍ତାଟାକୁ ତା ଦେହରେ ଢାଳିଦେଲି। ସିଝେଇକି ତାକୁ ଛାଣି ଦେଇଥିଲି, ପାଣିଟା ବାହାର କରିଦେଇଥିଲି। ଏବେ ତା ଦେହରେ ମୁଁ ଦେଇଦେଲି ପାସ୍ତାଟାକୁ। ଏବେ ଚାଲନ୍ତୁ, ତା ମସଲାକୁ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଆଉ ଚାଲନ୍ତୁ, ଏବେ ତା ମସଲାଟାକୁ କାଟିକି ଦେବା। ଦେଖନ୍ତୁ, ମ୍ୟାଗି ପିଜା ଚିଜ୍ ମସଲାଟା ଏଇଟା ହ୍ୱାଇଟ୍ କଲର୍ ରହିବ ଆଉ ବହୁତ ଟେଷ୍ଟି। ଅଲଗା ଆମେ ଯାହା ଭେଜିଟେବୁଲ୍ସ ଆଡ଼୍ କରିଥାନ୍ତେ, ଅଲଗା ପ୍ଲେନ୍ ବାଲା ପାସ୍ତା ହେଇଥିଲେ ଆମେ ତା ଦେହରେ ଭେଜିଟେବୁଲ୍ସ, ଟମାଟୋ ଏସବୁ ଦେଇଥାନ୍ତେ। ଯେହେତୁ ଏଇଟା ଚିଜ୍ ପାସ୍ତା ଆଉ ମାକ୍ରୋନିର, ସେଥିପାଇଁ ଆମେ ଅଲଗା କିଛି ଆଡ଼୍ କରୁନେ, ଏମିତି ହିଁ ସିମ୍ପଲ୍ ଆଡ଼୍ କରିବା। ମସଲାଟାକୁ ପକାଇ ଦେଇକି ଆମେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଏମିତି କମ୍ ଟାଇମ୍ରେ ଏଇଭଳିଆ ପାସ୍ତା ବନେଇକି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ଦେହରେ ବି କର୍ନ ବି ଅଛି। ଦେଖନ୍ତୁ, ରେଡ଼ି ହେଇଗଲା କେତେ କମ୍ ସମୟରେ, 5 ମିନିଟ୍ରେ ଆମର ରେଡ଼ି ହେଇଗଲା ମାକ୍ରୋନି ବାଲା ପିଜା ପାସ୍ତା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହ୍ୱାଇଟ୍ ମାକ୍ରୋନି ତାପରେ ଟିକେ ପକାଇଦେଲି ଆଉ ଖାଇବାକୁ ହିଁ ଭଲ ଟେଷ୍ଟ ଲାଗିବ। ଆପଣମାନେ ଚାହିଁବେ ଯଦି ବ୍ଲାକ୍ ସଲ୍ଟ ବି ଆଉ ବ୍ଲାକ୍ ପେପର୍ ପକାଇ ପାରିବେ। ରହୁଛି, ନମସ୍କାର।